ସମନ୍ଵିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଶିଶୁମାନଙ୍କର ବିକାଶ ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ହେଲେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାଶୋଇ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦାୟିତ୍ୱହୀନ ଘଟଣା। ଏଠାରେ ଥିବା ଅଙ୍ଗନୱାଡି କେନ୍ଦ୍ର ଦୀର୍ଘ ଦିନ ହେଲା ଏକ ବିପଦ ସଂକୁଳ ଗୃହରେ ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲିଥିବା ଦେଖିବାକୁ ମିଳିଛି। ଏହି ଅଙ୍ଗନୱାଡି କେନ୍ଦ୍ରଟି ଆଜବେଷ୍ଟରେ ଆଚ୍ଛାଦିତ ପୁରୁଣା ଘର, ଯାହାକି ଆଜବେଷ୍ଟ ଭାଙ୍ଗି ଯାଇ ଆକାଶ ଦେଖାଯାଉଛି। ବର୍ତ୍ତମାନ ଏହି ଅଙ୍ଗନୱାଡି କେନ୍ଦ୍ରରେ 40 ଜଣ ଶିଶୁ ଅଧ୍ୟୟନ କରୁଛନ୍ତି। ଟିକିଏ ବର୍ଷାରେ ଏହି ଗୃହ ମଧ୍ୟରେ ପାଣି ଲହଡ଼ି ମାରିଥାଏ। ଫଳରେ କୋମଳମତି ଶିଶୁ ତଳେ ବସି ପାଠ ପଢ଼ିବା ନିମନ୍ତେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଭାବରେ ଗୃହ ସାରା ପାଣି ଜମି ରହୁଥିବା ଯୋଗୁଁ ଶିଶୁଙ୍କ ଖାଦ୍ୟ ରୋଷେଇ କରିବା ନିମନ୍ତେ ସହାୟିକା ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅଙ୍ଗନବାଡି କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଚାଉଳ ସୁରକ୍ଷିତ ଭାବରେ ରହିପାରୁନାହିଁ। କେନ୍ଦ୍ର ପାଇଁ 2 ବର୍ଷ ହେବ ନୂତନ ଗୃହ ନିର୍ମାଣ ହୋଇଥିଲେ ହେଁ ଏଯାଏଁ ହସ୍ତାନ୍ତର ହୋଇପାରେ ନାହିଁ, ଯାହାକି ଦୁଃଖର ବିଷୟ। ଏହାର ପ୍ରତିକାର ନିମନ୍ତେ ପ୍ରଶାସନ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସ୍ଥାନୀୟ ଜନସାଧାରଣ ଦୃଢ଼ ଦାବି କରିଛନ୍ତି।
ମୋ ନାଁ ସଞ୍ଜୁଲତା ମଲ୍ଲିକ, ମୁଁ ରାହାଶୋଇ ଟୁର ଅଙ୍ଗନୱାଡି ୱାର୍କର।
କ'ଣ କହିବେ ଯେଉଁ ଅଙ୍ଗନୱାଡ଼ି ସେଣ୍ଟରକୁ ନେଇ କିଭଳି ପରିସ୍ଥିତିରେ ଆପଣଙ୍କ କତିରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କ'ଣ କହିବେ?
ମୁଁ ତ ସେଣ୍ଟରଟା 2 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ କିନ୍ତୁ ହ୍ୟାଣ୍ଡ ଓଭର କରାହେଇନି। ପିଲାମାନେ ସେଇ ଅଙ୍ଗନୱାଡ଼ି ନା ସ୍କୁଲ ଘରଟାରେ ସେଣ୍ଟର ମୁଁ କରୁଛି। ପିଲାମାନେ ସେ ଭଙ୍ଗା ଘରେ ପଢ଼ୁଛନ୍ତି। ବର୍ଷା ହେଲା ବେଳକୁ ବର୍ଷା ପାଣି ପଡ଼ୁଛି, ସେଇଠି ପିଲାମାନେ ପଢ଼ୁଛନ୍ତି, ସେଇଠି ରୋଷେଇ ହେଉଛି, ବହୁତ ଅସୁବିଧା ହେଉଛି ସେଇଠି ମୋର।
ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ହଁ, ମୁଁ ସୁପରଭାଇଜରଙ୍କ ଜରିଆରେ CDPOଙ୍କୁ ଗୋଟେ ଲିଖିତ ଆକାରରେ ଦେଇଥିଲି।
କ'ଣ କହିଲେ ସେଠି ଆପଣ?
ସେ ପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହାନ୍ତି।
ତଥାପି ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆଉ ଯଦି ଘରଟାକୁ ମୋତେ ହ୍ୟାଣ୍ଡ ଓଭର କରିଦିଅନ୍ତେ, ପିଲାମାନେ ଭଲରେ ସେବା ପାଇପାରନ୍ତେ, ମୁଁ ବି ଭଲ ଭାବରେ ସେଣ୍ଟରଟା ପରିଚାଳନା କରିପାରନ୍ତି।
ଆପଣ ବର୍ତ୍ତମାନ ସେଣ୍ଟରରେ କେତେ ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି?
ମୋର ସେଣ୍ଟରରେ ପ୍ରାୟ 40 ପିଲା ପଢ଼ୁଛନ୍ତି।
ଘର କେତେ ଦିନ ହେଲା କମ୍ପ୍ଲିଟ୍ ହେଲାଣି?
ଘର ତ ମୁଁ ଦେଖି ଆସୁଛି 2 ବର୍ଷ ହେଲାଣି, ବାହାର ପଟକୁ ଦେଖୁଛି ଯେ ଲେଖା ହେଇଛି ରାହାଶୋଇ ଟୁ ଅଙ୍ଗନୱାଡି କେନ୍ଦ୍ର।
ଯୋଉ 40 ପିଲା ପଢୁଛନ୍ତି ଆଜବେଷ୍ଟ ଘରେ,
ହଁ, ଆଜବେଷ୍ଟ ଘର ଫୁଟିଗଲାଣି, ବର୍ଷା ହେଉଛି, ବହୁତ ଅସୁବିଧା ହେଉଛି। ସେ ଘର ଭିତରଟା ଗରମ ପ୍ରବଳ ହେଉଛି, ପିଲାମାନେ ବାହାରେ ବି ବାରଣ୍ଡାରେ ବସି ପିଲାମାନଙ୍କୁ ପାଠ ପଢ଼ଉଛି।
ତ 2 ବର୍ଷ ହେଲା କମ୍ପ୍ଲିଟ୍ ହେଲାଣି, କାହିଁ ଦେଇନାହାନ୍ତି, ହ୍ୟାଣ୍ଡ ଓଭର କରିନାହାନ୍ତି?
ସେ କଥା ମୁଁ ଯିଏ ତାଙ୍କର କରିଛନ୍ତି ସେ ଜାଣିଥିବେ, ମୁଁ ଜାଣିନି।
ସୁରେନ୍ଦ୍ର ମଲ୍ଲିକ, ରାହାସୋଇ।
କ'ଣ କହିବେ ଅଙ୍ଗନୱାଡ଼ି ବିଷୟରେ, ଆପଣ କ'ଣ କହିବେ?
5 ବର୍ଷ ହେଲାଣି ଘର କାମ ହେଉଛି, ହେବ, ହେଇ ଚାଲିଛି, ଏପର୍ଯ୍ୟନ୍ତ ହେଉଛି। ଘର କାମ କମ୍ପ୍ଲିଟ୍ ହେଇଛି କି ହେବ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ଟିଚରଙ୍କୁ ଚାବିକାଠି କ'ଣ ପାଇଁ ଦିଆହେଉନି? ଯେଉଁ ଅଙ୍ଗନବାଡ଼ିରେ ପିଲାମାନେ ପଢ଼ୁଛନ୍ତି, ଗୋଟେ ଭଙ୍ଗା ଘରେ ପଢ଼ୁଛନ୍ତି। ଯଦି କୌଣସି କ୍ଷତି କିମ୍ବା ତ୍ରୁଟି ହୁଏ, ସେମାନଙ୍କର ସାହା ଭରସା କିଏ ହେବ? ସେମାନେ ଦାୟୀ ହେବେ?
କ'ଣ ପିଲାମାନେ ବର୍ତ୍ତମାନ କେଉଁଠି ପଢୁଛନ୍ତି?
ପିଲାମାନେ ଗୋଟେ ଅଲଗା ସ୍କୁଲରେ ପଢ଼ୁଛନ୍ତି, ସେଇଠି ସେ ପାଖ ସେ ରୁମ୍ରେ ପଢ଼ୁଛନ୍ତି।
ଛାତ ଘର
ନା, ଆଜବେଷ୍ଟ।
କ'ଣ
ଏମିତି କେବେ ଅଭିଯୋଗ କଲେଣି?
ଅଭିଯୋଗ ହେଇଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ଯେ ଟିଚରଙ୍କୁ ତୁରନ୍ତ ତାଙ୍କ କାଠି ହ୍ୟାଣ୍ଡଓଭର କରାହେଉ।
କ'ଣ ପାଇଁ ହ୍ୟାଣ୍ଡଓଭର କରାଯାଉନାହିଁ, କାରଣଟା କ'ଣ?
କ'ଣ ପାଇଁ କରାଯାଉନି କି କାରଣ କ'ଣ ମୁଁ ଆଉ ଜାଣିନି। ତଥାପି ଆମେ ରିକ୍ୱେଷ୍ଟ କରୁଛୁ, ତୁରନ୍ତ କାଠି ତାଙ୍କୁ ହ୍ୟାଣ୍ଡଓଭର କରନ୍ତୁ।
ସସ୍ମିତା ମଲ୍ଲିକ।
କ'ଣ କହିବେ ଆପଣ ପିଲାମାନେ ଯେଉଁ ଅଙ୍ଗନୱାଡ଼ି ସେଣ୍ଟର ପଢ଼ିବା ପାଇଁ ଯାଉଛନ୍ତି,
ଅଙ୍ଗନବାଡ଼ି ସାର୍ ପାଠ ପଢ଼ି ଯାଉଛନ୍ତି ଆମ ପିଲାମାନେ। ଆଜବେଷ୍ଟ ପଡ଼ିବ ଯଦି ଥଣ୍ଡା ଧରିବ, କାହାକୁ କିଏ ରକ୍ଷା କରିବ ଆମ ପିଲାମାନଙ୍କୁ?
କାହିଁକି ଅଙ୍ଗନୱାଡ଼ି ସେଣ୍ଟର ଆପଣଙ୍କର ନାହିଁ କି?
ନାଇଁ ସାର୍, ସେଇଦିନ ଭଙ୍ଗା ତ 2 ବର୍ଷ ହେଲା କହୁଛନ୍ତି ଅଙ୍ଗନବାଡ଼ି ହବ, ଅଙ୍ଗନବାଡ଼ି ହବ, କେବେ ତ ହଉନି କାହିଁ। ଆମ ପିଲାମାନେ ପାଠ ପଢ଼ିବେ କେମିତି? ଆମେ ଆଉ ଛାଡ଼ିବୁନୁ ଆମ ପିଲାମାନଙ୍କୁ।
ସେ ଯେଉଁ ଘରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେଠି କିଭଳି ରହିଛି ସେ ଘରର ଅବସ୍ଥା?
ବହୁତ ଅବସ୍ଥା, ପାଣି ପଶି ଯାଉଛି। ଆମ ପିଲାମାନେ ସେଇଠି ଇଏରେ ପାଠ ପଢ଼ିକି ଆସୁଛନ୍ତି ଆମ ପିଲାମାନେ।
କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ଏଇଆ ଚାହୁଁଛୁ, ଆମ ଘରଟା କେମିତି ଆଜି ହେଇଯାଉନ୍ତୁ, ଆମେ ପାଠ ପଢ଼ିବା ଆମ ପିଲା ସୁରକ୍ଷିତରେ।
ଘର ତ ହେଇଯାଇଛି।
ହେଇଯାଇଛି ତ କିଛି ହେଇନି, ତାଙ୍କ ମାନଙ୍କୁ ତ ସେଇ ଆଜବେଷ୍ଟରେ ପାଠ ପଢୁଛନ୍ତି ସେମାନେ ଯାଇକି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।